ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ମୁକ୍ତେଶ୍ୱର ଜଗତ ଜନନୀ ମା ଶାରଳା ସମସ୍ତଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ରାହୁ ଏବଂ କେତୁର ଚଳନ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ମିଥୁନ ନାମାକ୍ଷର ବ୍ୟକ୍ତି ବିଶେଷ ମାନଙ୍କର। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମ ରାଶି ଅନୁସାରେ ମିଥୁନ ରାଶି ବୋଲି ପରିଗଣିତ ହେଉଛନ୍ତି ବା ଭରସା କରିଛନ୍ତି ମିଥୁନ ରାଶିକୁ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2025 ପର୍ଯ୍ୟନ୍ତ ଏ ରାହୁ ଏବଂ କେତୁର ଚଳନ, 18 ମାସର ସମୟ ମିଥୁନ ରାଶି ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ମନୁଷ୍ୟର ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ମନୁଷ୍ୟ ହିଁ ଭୋଗ କରେ। ତେଣୁ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘିନି ବୁଲୁଥା। ତେଣୁ ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ଏନି ମୁଭମେଣ୍ଟ ବ୍ୟକ୍ତି ପ୍ରାପ୍ତ କରେ। ତେଣୁ ମିଥୁନ ରାଶି ନିମନ୍ତେ ବର୍ତ୍ତମାନ 2023 ଏକାଦଶରେ ବୃହସ୍ପତି, ସର୍ବନବ ଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ଦଶମ ଭାବରେ ରାହୁ, ଚତୁର୍ଥରେ କେତୁ ଏବଂ ନବମ ସ୍ଥାନରେ ଶନି। ଦଶମସ୍ଥ ରାହୁ ଆପଣଙ୍କୁ ଅନେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ବିଶେଷ କରି ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ, ପ୍ରଶାସନିକ ସେବାରେ ଥିବା ବ୍ୟକ୍ତି ବିଶେଷ, ମିଡ଼ିଆ ସେକ୍ଟରରେ ଥିବା ବ୍ୟକ୍ତି ବିଶେଷ, ଅନଲାଇନ୍ ବିଜନେସ୍ କରୁଥିବା ବ୍ୟକ୍ତି ବିଶେଷ, ସେମାନଙ୍କ ପାଇଁ ପ୍ରାୟତଃ ସମୟ ପୂର୍ଣ୍ଣ ଶୁଭକାରକ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଯେଉଁମାନେ ମାର୍କେଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ real estate, share market, trading, export import, stock market, ସେମାନଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ବିଶେଷ କରି ଯେଉଁମାନେ କର୍ମକ୍ଷେତ୍ରରେ ପୂର୍ବରୁ କୌଣସି ପ୍ରକାରର ବାଧା, କଷ୍ଟ, ବିବାଦ ମଧ୍ୟରେ ପଡ଼ି ରହୁଥିଲେ ବା କଷ୍ଟ ଭୋଗ କରୁଥିଲେ, କର୍ମଜନିତ ସମସ୍ୟା ଭୋଗ କରୁଥିବା ପ୍ରତ୍ୟେକ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ସଫଳତା ହିଁ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଶିକ୍ଷା, ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପୂର୍ବରୁ ରହିଥିଲା, ସମସ୍ତେ ସ୍ୱାସ୍ଥ୍ୟଜନିତ କଷ୍ଟ ଭୋଗ କରୁଥିଲେ, ଆଶା କରୁଥିଲେ କୌଣସି କାମ କରିବା ପାଇଁ, ସେ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିପାରୁନଥିଲା। ପ୍ରତ୍ୟେକ କାର୍ଯ୍ୟ ପାଇଁ ସେମାନେ ପ୍ରୟାସ କରୁଥିଲେ, କିନ୍ତୁ ସେଥିରେ ସେମାନେ ସକ୍ସେସ୍ ହେଇପାରୁନଥିଲେ। ସେମାନେ କର୍ମକ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ଅର୍ଜନ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ। ବିଶେଷ କରି ନିଜର ପରାକ୍ରମ ବୃଦ୍ଧି ପାଇବ। ନୂତନ ପଦ ପଦବୀ, ଗୁରୁ ଦାୟିତ୍ୱ ମିଳିବ ଏବଂ ବିଶେଷ କରି ଭାଗ୍ୟର ଉନ୍ନତି ହେବା ନିଶ୍ଚିତ ଅଟେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଋଣ, ରୋଗ, ଶତ୍ରୁ ଏସବୁ ପୀଡ଼ାରୁ ଆପଣଙ୍କୁ ମିଳିବ ମୁକ୍ତି। ରାହୁ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ଦେବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ରାହୁ ଗ୍ରହ ଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ବିଶେଷ କରି ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ମିଥୁନ ନାମାକ୍ଷର ବ୍ୟକ୍ତି ବିଶେଷ ମାନେ 2025 ପର୍ଯ୍ୟନ୍ତ ରାହୁଙ୍କର ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।